ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଆସନ୍ତୁ, ଆଜି କିଛି ଦିନ ପରେ ମୁଁ ଗୋଟିଏ ଏରିଆକୁ ଯାଇଥିଲି। ସେ ଏରିଆ ବିଷୟରେ ମୁଁ ଆପଣମାନଙ୍କୁ କିଛି ସେୟାର କରିବାକୁ ଚାହୁଁଛି। କିଛି ମୁଁ ତାହାଠାରୁ ପାଇଛି ବୋଲି ଆପଣମାନଙ୍କୁ ଦେବା ପାଇଁ ଇଚ୍ଛା କଲି। ସେଥିପାଇଁ ଏହି ଭିଡ଼ିଓ ତୁମମାନଙ୍କ ସମ୍ମୁଖରେ ଆଣିବାର ଆମର ଇଚ୍ଛା ପ୍ରକାଶ ହେଲା। ଆସନ୍ତୁ, ଚାଲନ୍ତୁ, ଆମେ ସେହି ଏରିଆ ବୁଲିବା। ଦେଖନ୍ତୁ ଭାଇ, ଏ ଗାଡ଼ି ଗୁଡ଼ା ସବୁ ବହୁତ ଗୁଡ଼ିଏ ଲମ୍ବା ହେଇକରି ବହୁତ ପ୍ରାୟ 2-3 କିଲୋମିଟରରୁ ହିଁ ଏ ଗାଡ଼ି ଯାକ ଛିଡ଼ା ହେଇଥିଲା। ଆମେ ଯାଉଥିଲୁ ଆଉ କେଉଁଠି ଯାଉଥିଲୁ ମୁଁ ଶେଷରେ ଆପଣମାନଙ୍କୁ କହିବି। ସେଇ ଏରିଆର ମୁଁ ଭିଡ଼କୁ ପଶିଗଲି, କାହିଁକିନା ଭିଡ଼ିଓ ଲମ୍ବା ହେଉଥିଲା, ତ ଏଥିପାଇଁ ଭିଡ଼ିଓକୁ ବି ସ୍ପିଡ଼ ହେଇଛି, ମୁଁ ସ୍ପିଡ଼ ବଢ଼େଇ ଯାଇଛି ଆଉ ଯାଉଛି। ଏଇଟା ସବୁ ଭାଇ ଆପଣ ଭାବୁଥିବେ ଏଇଟା ଶିବରାତ୍ରି ବୋଲି, କିନ୍ତୁ ଏଇଟା ଶିବରାତ୍ରି କ'ଣ ପରେ ବୁଝିବେ। ଦେଖନ୍ତୁ, ଚାଲନ୍ତୁ ଆମେ। ବହୁତ ଭିଡ଼ ଭାଇ, ଭିଡ଼। ଏ ଜାଗାରେ ମୁଁ ଯାଇ ବହୁତ ଖୁସି ଲାଗିଲା। କାହିଁକି ଖୁସି ଲାଗିଲା? ମୋ ମନରେ କେତେଟା ଜାଗାରେ ଏମିତି ଯାତ୍ରାମାନଙ୍କ ମୁଁ ଆଗରେ ଯାଇଥିଲି, ସେତେ ବି ମୋତେ ମଜା ଲାଗିନି। ଏଠି କାହିଁକି ମୋତେ ଏତେ ଖୁସି ଲାଗିଲା, ଆନନ୍ଦ ଲାଗିଲା ବୋଲେ ଭାଇ, ମୁଁ ବୁଲିଲି ମାନେ କୌଣସି ଭାଇକୁ ମୁଁ ନିଶାର ବ୍ୟବହାର ହେଇଥିବା ମନୁଷ୍ୟକୁ ମୁଁ ଦେଖିବାକୁ ପାଇଲି ନାହିଁ। ଏହା ଗୋଟେ ମୋତେ ଆଶ୍ଚର୍ଯ୍ୟ ଲାଗିଲା। ଆଉ ପ୍ରତ୍ୟେକ ଏହି ଦୋକାନମାନଙ୍କରେ ଯେତିକି ମୁଁ ବୁଲି ବୁଲି ଦେଖିଥିଲି, ସେହି ଦୋକାନମାନଙ୍କରେ କୌଣସି ଜାଗାରେ ଗୁଟକା, ଖଇନି, ଭାଙ୍ଗ, ପୁଡ଼ିଆ ଏଇଟା କୌଣସି ନିଶାଦ୍ରବ୍ୟର ଜିନିଷ ରଖିନଥିଲେ ଭାଇ। ଆଉ କେଉଁ ସାଇଡ଼୍ରେ ବି କୌଣସି ମନ୍ଦ କାର୍ଯ୍ୟ ବା ମଦ ଏଗୁଡ଼ାକ କିଛି ନଥିଲା ଭାଇ। ଖାଲି ଖାଇବା ଜିନିଷ ହିଁ ସବୁଥିରେ ପରିପୂର୍ଣ୍ଣ ହେଇଥିଲା। ଏଥିପାଇଁ ହିଁ ମୋତେ ବହୁତ ଖୁସି। 2-3 ଘଣ୍ଟା ଲାଗିଥିଲା ଭାଇ। ସବୁ ଭିଡ଼ିଓକୁ ମୁଁ ଦେଖେନି ଆପଣମାନଙ୍କୁ, କାଟି ଦେଇଛି, ବହୁତ ଲମ୍ବା ଥିଲା। ସେଥିପାଇଁ ସେଇ ମେନ୍ ପଏଣ୍ଟ ଜାଗାକୁ ମୁଁ ଯାଉଛି। ସେ ମେନ୍ ପଏଣ୍ଟ ଜାଗାକୁ ଆପଣମାନଙ୍କୁ ବି ଦେଖେଇବାକୁ ଇଚ୍ଛା ଲାଗିଲା। ଏଥିପାଇଁ ସେ ଜାଗାକୁ ଆମେ ପହଞ୍ଚିବାକୁ ଯାଉଛୁ, ଯାହାକି ଏ ଅଞ୍ଚଳରେ ଯେଉଁଟା ପାଇଁ ଏ ସ୍ଥାନରେ ଏହି ଯାତ୍ରା ଭଳିଆ ହେଇଛି ନା, ଏଇଟା ଏ ଗହଳିଟା କ'ଣ ପାଇଁ ହେଇଛି ତାହା ଆପଣମାନେ ଜାଣିପାରିବେ। ପହଞ୍ଚିଗଲୁଣି ଆମେ। ମୁଁ ଯେଉଁ ଜାଗାରେ ଯାଉଛି ସେ ଜାଗାରେ ହିଁ ସମସ୍ତେ ଯାଉଛନ୍ତି, ଆସୁଛନ୍ତି, ବୁଲୁଛନ୍ତି, ସବୁ କିଛି କରୁଛନ୍ତି ଭାଇ। ଯିଏ ଯାହା କିଣିବାର ଅଛି କିଣୁଛନ୍ତି। ଆଉ ସେ ଜାଗାରେ ଭାଇ ବସିକରି ଭଲର ଗାଥା ବି ଶୁଣୁଛନ୍ତି ଭାଇ। ଏଥିପାଇଁ ଆସନ୍ତୁ, ସେଇଟା ଆମେ ଦେଖିବା। ଦେଖନ୍ତୁ, ଏ ସ୍ଥାନରେ ଅନେକ ଲୋକ। ଏ ୟାଠୁ ଆଖି ପୂର୍ବ ନାହିଁ। ଏ ଏରିଆ ଭାଇ ସବୁ ଗୋଟେ 10 ଏକର ଜାଗାରେ ଭାଇ ଏଇଟା ବନାଯାଇଛି। ଏଇଟା ବନେଇବା ପାଇଁ ଗୋଟେ ବର୍ଷ ସେମାନଙ୍କୁ ଲାଗିଥିଲା। ଦେଖ, ଏଇଟା ସିଆଡ଼େ ଅନେକ ଲୋକ ଅଛନ୍ତି ଏଇଠି, ଯେଉଁମାନେ ବସିକରି ଶୁଣୁଛନ୍ତି, ଯାଉଛନ୍ତି, ଆସୁଛନ୍ତି, ଏହିପରି ଲୋକ। ଏଇଟା ମୁଁ ଶେଷରେ ଯେଉଁଟା ଲୋକ ବାହାରି ଯାଉଥିବା ସମୟର ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖାଉଛି। ଯେଉଁଟା ପ୍ରଥମର ଭିଡ଼ିଓ ମୋର ସର୍ଟ ଭିଡ଼ିଓରେ ଆପଣ ଇନଷ୍ଟାଗ୍ରାମରେ ଯାଇ ଦେଖିପାରିବେ। ସେଠି ବହୁତ ଅନେକ ଅଲଗା ଅଛନ୍ତି, ବହୁତ ଭିଡ଼ରେ ମୁଁ ବନେଇଛି, ତାହା ଦେଖିପାରିବେ। ମୁଁ ଲିଙ୍କ ଦେଇଦେବି, ତୁମେ ଯାଇ ଦେଖିବେ। ଏଇଟା ଭାଇ, ଏଇଟା ପୁରା ପ୍ରଭୁଙ୍କର ସଭା। ଏଇଟା କେଉଁ ସଭା? ଶ୍ରଦ୍ଧା ସଭା। ଏଇଟା ହେଉଛି ଭାଇ ସିନାଚାରି ପଞ୍ଚାୟତ ଏରିଆରେ ହେଉଛି। ଏଇଟା ହେଉଛି ସୌରା ଅଞ୍ଚଳରେ, ବୁଝିଲେ? ଏଇଟା ସୌରା ଅଞ୍ଚଳରେ ଭାଇ। ଏ ଜାଗାରେ ସମସ୍ତେ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ ସମସ୍ତେ ମିଳାମିଶି ହେଇକରି ଭାଇ ଏଇଠି ପ୍ରଭୁଙ୍କର ବାକ୍ୟ ଶୁଣନ୍ତି, କିନ୍ତୁ କାହାକୁ ଜବରଦସ୍ତ ନୁହେଁ। ଆଉ ସମସ୍ତେ ମିଳାମିଶି ରହନ୍ତି, କୌଣସି ପେଚି ଗଣ୍ଡଗୋଳ ନୁହେଁ। ଏମାନଙ୍କ ଭାଇ ପ୍ରତ୍ୟେକ 2 ଲକ୍ଷ 3 ଲକ୍ଷ ପାଖାପାଖି ଲୋକ ଥିଲେ। ସମସ୍ତଙ୍କୁ ଖାଇବାର ଆୟୋଜନ ଥିଲା, ନା କୌଣସି ଗଣ୍ଡଗୋଳ ନା କୌଣସି କିଛି ନାହିଁ ଭାଇ। ଏତେ ଉତ୍ତମରେ, ଏତେ ଉତ୍ତମରେ ଯେ ମୋତେ ବହୁତ ତାହା ଦେଖି ଖୁସି ଲାଗିଲା। ଏଇଟା ମୁଁ ଶିଖିବାକୁ ପାଇଲି, ଆମ ଏରିଆରେ କାହିଁକି ଏହିପରି ହେଉନାହାନ୍ତି? ସବୁ ମୂର୍ଖାମି। କେତେଟା ଆକ୍ସିଡେଣ୍ଟ ହେଇଯିବ, କେତେଟା ଫାଇଟିଂ ହେଇଯିବ, କେତେଟା ପ୍ରଭାତ ହେଇଯିବେ, କିସ କିସ ହେଇଯିବେ। କିନ୍ତୁ ଭାଇ ଏ ଏରିଆରେ ମାନିବାକୁ ପଡ଼ିବ, ସମସ୍ତେ ଏତେ ଉତ୍ତମରେ, ଏତେ ଖୁସି ଲାଗିଲା ମୋତେ ଯେ ଏତେ ଖୁସି ଲାଗିଲା, ମୋ ଲାଇଫରେ ଆଉ କେବେ ଏହିପରି ଦେଖିନଥିଲି। ଦେଖି ମୁଁ ଆନନ୍ଦ ଲାଗିଲା। ସେ।